ନିର୍ବାଚନୀ ସଂକଳ୍ପପତ୍ର ବିମୋଚନ ନେଇ ବିଜେପିର ନୂଆପଡ଼ାରେ ସାମ୍ବାଦିକ ସମ୍ମିଳନୀ। ନୂଆପଡ଼ା ଜିଲ୍ଲା ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟଠାରେ ମଙ୍ଗଳବାର ଏକ ଖବରଦାତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଭାଜପା ଜିଲ୍ଲା ସଭାପତି ସୁବ୍ରତ ଠାକୁରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଖବରଦାତା ସମ୍ମିଳନୀ କଳାହାଣ୍ଡି ଏମ୍ପି ବସନ୍ତ ପଣ୍ଡା, ଭାଜପା ରାଜ୍ୟ ମୁଖପାତ୍ର ଅନିଲ ବିଶ୍ୱାଳ, ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ସୁନୀତ ଅଗ୍ରୱାଲ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରସନ୍ନ କୁମାର ପାଢ଼ୀ, ଯଦୁମଣି ପାଣିଗ୍ରାହୀ, ବିଧାନସଭା ପ୍ରଭାରୀ ଅଜିତ କିଶୋର ଚଲାନ, ଦେବଦେବ ସିଂଦେଓ, ସୁଶାନ୍ତ କୁମାର ପତି, କମଲେଶ ଦୀକ୍ଷିତ, ଗୋଲ୍ଡି ଅଗ୍ରୱାଲ, ସଞ୍ଜୟ ତିୱାରୀ ପ୍ରମୁଖ ଯୋଗଦେଇ ଭାଜପାର ସଂକଳ୍ପପତ୍ର ତଥା ରାଜ୍ୟ ସରକାରଙ୍କ ଅଭିଯୋଗପତ୍ର ଉନ୍ମୋଚନ କରିଥିଲେ। ପରେ ଏମ୍ପି ପଣ୍ଡା ରାଜ୍ୟ ସରକାରଙ୍କୁ ସମାଲୋଚନା କରି ବର୍ଷିଥିଲେ। ଭାରତୀୟ ଜନତା ପାର୍ଟିର 10 ବର୍ଷ ଶାସନରେ କୌଣସି ଗରିବ କଚ୍ଚା ଘରେ ରହିବେ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯିବ। ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁ ପକ୍କା ରାସ୍ତା, ଦୁଇଟିକିଆ ରାସ୍ତା ଚାରିଟିକିଆ ରାସ୍ତାରେ ପରିଣତ, ଚାରିଟିକିଆ ରାସ୍ତା ଛଅଟିକିଆ ରାସ୍ତାରେ ପରିଣତ କରାହେବ। ବେକାରୀଙ୍କୁ ନିଯୁକ୍ତି, ଠିକା କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି, ରେଳପଥ ଉନ୍ନତିକରଣ ଇତ୍ୟାଦି ଉପରେ ବିଶେଷ ଧ୍ୟାନ ଦିଆଯିବ। ଓଡ଼ିଶାରେ ଭାଜପା ଶାସନକୁ ଆସିଲେ ବିକାଶ ଦୁଇଗୁଣ ହୋଇଯିବ ଓ ବିକଶିତ ଓଡ଼ିଶାରେ ପରିଣତ ହେବ ବୋଲି ଖବରଦାତା ସମ୍ମିଳନୀରେ ପଣ୍ଡା ସୂଚନା ଦେଇଥିଲେ।
ୟା ବିଷୟରେ କାଣା କହିବେ?
ଆରେ, ମିଶନ ଶକ୍ତିକୁ ତ ପହଲା ମହତ୍ଵ ଦିଆହେଇଛି, ଲକ୍ଷପତି ଦିଦି କରବାର ବିଷୟ କୁହାହେଇଛି। ସାୟଦ ଭଗବାନ ସମସ୍ତଙ୍କୁ ଏନ୍ତା ନାଇଁ କରୁ। ନୂଆପଡ଼ାର ବିଧାୟକଙ୍କର ଅବସ୍ଥା ଯାହା, ବିଜେଡ଼ିର ସମସ୍ତ ବିଧାୟକଙ୍କର ଅବସ୍ଥା ସେୟା ହେଇଗଲା। ମୁଖ୍ୟମନ୍ତ୍ରୀ ବି ସେଇ ପ୍ରକାର ହେଇଗଲେ। ଆମର ଏରିଆରେ ଆମେ ଯେନ୍ ଇଷ୍ଟଦେବଙ୍କୁ ପୂଜା କରସୁଁ, ତାଙ୍କର ଆଶୀର୍ବାଦ ହେଇଥିବା, ତେଣୁ ବିଜୁ ଜନତା ଦଳର ସବୁ ନେତୃମଣ୍ଡଳୀ କଣା ଭେରା ହେଇଯାଇଥିଲେ।
ଯେଉଁଟା ବିଜୁ ଜନତା ଦଳର 25 ବର୍ଷର ପାପ ପେଡ଼ି ବିରୁଦ୍ଧରେ ଆମେ ଯେଉଁ ଚାର୍ଜସିଟ୍ ରୁଜୁ କରିଥିଲୁ, ତାର ଆଜି ଗଣମାଧ୍ୟମ ପ୍ରତିନିଧିମାନଙ୍କ ଆଗରେ ବିଷୟ ରହିଲା। ଓଡ଼ିଶାରେ ଲୋକ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ପରିବର୍ତ୍ତନ ଭାରତୀୟ ଜନତା ପାର୍ଟି ଉପରେ ଲୋକଙ୍କର ଭରସା ବଢ଼ିଛି ଏବଂ ବିଜେପିର ସରକାର ହେଲେ ଓଡ଼ିଶାରେ ଲୋକମାନେ କ'ଣ ପାଇବେ, ଏ ପ୍ରସଙ୍ଗ ଆଜି ଲୋକମାନଙ୍କ ମନରେ ଅଛି। ଆମର ଏହି ନିର୍ବାଚନୀ ମାନିଫେଷ୍ଟୋ ଯେଉଁଟା ମୋଦି ଗ୍ୟାରେଣ୍ଟି, ଯେଉଁଟା ଗ୍ୟାରେଣ୍ଟି ମାନେ ପୁରା କରିବାର ଗ୍ୟାରେଣ୍ଟି, ଆମେ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କଥା ଲୋକମାନଙ୍କ ପାଇଁ ରଖିଛୁ। ଭାରତୀୟ ଜନତା ପାର୍ଟିର ସରକାର ହେଲେ ଧାନ MSP ଯେଉଁଟା କୁଇଣ୍ଟାଲ ପିଛା 2200 ଅଛି, ବିଜୁ ଜନତା ଦଳ ସରକାର କଟନୀ ଛଟନୀ ଆଉ ଟାର୍ଗେଟ ଟୋକେନ୍ ଭିତରେ ଚାଷୀକୁ ହନ୍ତସନ୍ତ କରୁଛି। ସେଥିରୁ ଆମେ ଚାଷୀମାନଙ୍କୁ ମୁକ୍ତ ଦେବା ସହିତ ଧାନର କୁଇଣ୍ଟାଲ ପିଛା ମୂଲ୍ୟ 3100 ଟଙ୍କା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଚାଷୀମାନଙ୍କୁ ଦେବ। ଓଡ଼ିଶାରେ ବିଧବା ଭତ୍ତା ଆଉ ବାର୍ଦ୍ଧକ୍ୟ ଭତ୍ତା ଇଏ 3000 ଟଙ୍କା ସର୍ବନିମ୍ନ କରାଯିବ ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ଯିଏ 3500 ଟଙ୍କା ସେମାନଙ୍କୁ ଦିଆଯିବ। ଓଡ଼ିଶାରେ 2 ବର୍ଷ ଭିତରେ 5 ଲକ୍ଷ ନିଯୁକ୍ତି ସୃଷ୍ଟି କରାଯିବ। ସମସ୍ତ ସରକାରୀ ଚାକିରି ପଦବୀ ପୂରଣ କରାଯିବ। ଆଜି ଓଡ଼ିଆ ଅସ୍ମିତାକୁ ନେଇ ସାରା ଓଡ଼ିଶା ଲୋକ ମନରେ ଗୋଟେ ପ୍ରଶ୍ନ ଅଛି, ଓଡ଼ିଶାର ନେତୃତ୍ୱ କିଏ ନେବ? ପ୍ରଧାନମନ୍ତ୍ରୀ ମୋଦି ସ୍ପଷ୍ଟ ଭାବରେ କହିଛନ୍ତି, ଓଡ଼ିଶାର ନେତୃତ୍ୱ ଓଡ଼ିଆ ଲୋକ ନେବେ। ଏକଥା ଆମେ ସଂକଳ୍ପପତ୍ର ରଖିଛୁ ଯେ ଓଡ଼ିଶାର ଶାସନ ଓଡ଼ିଆ ଲୋକଙ୍କ ହାତରେ ରହିବ ଓ ତାମିଲ ଅଫିସର ହାତରେ ରହିବ ନାହିଁ। ରତ୍ନଭଣ୍ଡାର ଯେଉଁଟା 24 ବର୍ଷର ସରକାରରେ ଲୁଟପାଟ ହେଇଛି ବୋଲି ଲୋକ ଭାବୁଛନ୍ତି, ଆମେ ରତ୍ନଭଣ୍ଡାର ତଦନ୍ତ କରିବା ସହିତ ରତ୍ନଭଣ୍ଡାର ଚାବି ଖୋଲିବୁ। ଶ୍ରୀମନ୍ଦିର ତିନି ଦୁଆରକୁ ରାଜ୍ୟ ସରକାର ବନ୍ଦ କରି ରଖିଛନ୍ତି। ଭାରତୀୟ ଜନତା ପାର୍ଟିର ସରକାର ହେଲେ ଶ୍ରୀମନ୍ଦିର ଚାରି ଦୁଆର, ମହାପ୍ରଭୁ ଜଗନ୍ନାଥଙ୍କ ଚାରି ଦୁଆର ଭକ୍ତମାନଙ୍କ ପାଇଁ ଖୋଲାଯିବ। ପଶ୍ଚିମ ଓଡ଼ିଶାରେ ଯେଉଁଟା ବୁଣାକାର ଭାଇମାନେ ଅଛନ୍ତି, କପା ଚାଷୀମାନେ ଅଛନ୍ତି, ସେମାନଙ୍କ ଅର୍ଥନୈତିକ ବିକାଶ ପାଇଁ ତିନୋଟି ଇଣ୍ଟିଗ୍ରେଟେଡ୍ ଟେକ୍ସଟାଇଲ୍ ପାର୍କ ପଶ୍ଚିମ ଓଡ଼ିଶାରେ ସ୍ଥାପନା କରାଯିବ। ଏଭଳି ଅନେକ କିଛି କଥା ଆମର ଏଇ ସଂକଳ୍ପପତ୍ରରେ ଅଛି। 5 ବର୍ଷ ଭିତରେ 15 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର, ଆୟୁଷ୍ମାନ ଭାରତ ଯୋଜନାରେ 8 ଲକ୍ଷରୁ କମ୍ ରୋଜଗାର କରୁଥିବା ସମସ୍ତ ଲୋକଙ୍କୁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା, ଓଡ଼ିଶାର ସବୁ ଜିଲ୍ଲାରେ ମେଡ଼ିକାଲ କଲେଜ। ଆମେ ନୂଆପଡ଼ାରେ ଠିଆ ହେଇଛେ, ନୂଆପଡ଼ାରେ ମଧ୍ୟ ଗୋଟେ ମେଡ଼ିକାଲ କଲେଜ ହେବ, ଗୋଟେ ନର୍ସିଂ କଲେଜ ହେବ। ଏ ପ୍ରକାର ସଂକଳ୍ପ ପତ୍ରରେ ଆମେ ରଖିଛୁ। ଆଉ ଆପଣମାନେ ଦେଖିଥିବେ, ଭାରତୀୟ ଜନତା ପାର୍ଟିର ନିର୍ବାଚନୀ ମାନିଫେଷ୍ଟୋ ଆମେ ସବୁବେଳେ ପୂରଣ କରି ଦେଖିଛୁ। ଯେତେବେଳେ ଆମେ ନିର୍ବାଚନୀ ସଂକଳ୍ପପତ୍ର ଲେଖୁଥିଲୁ ଯେ ଅଯୋଧ୍ୟାରେ ରାମ ମନ୍ଦିର ହେବ, କଂଗ୍ରେସ ଦଳ ହସୁଥିଲା। ଧାରା 370 ହଟେଇବୁ, ସେତେବେଳେ କଂଗ୍ରେସ ଦଳ ହସୁଥିଲା। କିନ୍ତୁ ଆମେ ଏକଥା ଦିନେ ନିର୍ବାଚନ ମାନିଫେଷ୍ଟୋରେ ଲେଖିଥିଲୁ। ଆଜି ଦିନରେ ଓଡ଼ିଶାର ନିର୍ବାଚନ ମାନିଫେଷ୍ଟୋ ଆମେ ଯେଉଁ କଥା ଲେଖିଛୁ, ଏହା ଆଗାମୀ ଦିନରେ ଆମେ କରିକି ଦେଖେଇବୁ। ଆଉ ଓଡ଼ିଶାରେ ଯେଉଁ ପରିବର୍ତ୍ତନ ହେଉଛି, ସେ ପରିବର୍ତ୍ତନ ପାଇଁ ଏ ନିର୍ବାଚନୀ ସଂକଳ୍ପପତ୍ର ଲୋକଙ୍କ ଆସ୍ଥା ଆଉ ବିଶ୍ୱାସର ପ୍ରତୀକ ହେବ।